ଶୁଭ ସକାଳ ପିଲାମାନେ, ପ୍ରଥମ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା। ଦେଖ ସମସ୍ତେ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା ବହି ଆଣିଥିବ, ବହି ଖୋଲ ଏବେ। ତାହେଲେ ପୂର୍ବରୁ ଆମେ ଏଇସବୁ ପାଠ ଗୁଡ଼ିକ ପଢ଼ି ସାରିଛନ୍ତି। ଆଜି ଆମେ କ'ଣ ପଢ଼ିବା? ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ପାଠ 8 ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ? ପାଠ 9। ହେଲା, ପାଠ 9 ପଢ଼ିବା ଆଜି ଆମେ। ଦେଖ ସମସ୍ତେ, ପାଠ 9 କ'ଣ ଲେଖାଯାଇଛି? ପାଠ 9, ଆମ ପର୍ବପର୍ବାଣି। ଆମେ ଯେଉଁ ପର୍ବପର୍ବାଣି ଗୁଡ଼ିକ ପାଳନ କରନ୍ତି, ସେହି ସମ୍ବନ୍ଧୀୟ କିଛିଟା ପ୍ରଶ୍ନର ଉତ୍ତର ଆମେ ଆଜି ଜାଣିବା। ହେଲା, ଦେଖ ସମସ୍ତେ, ପ୍ରତ୍ୟେକ ପ୍ରଶ୍ନ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ତିନୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦେଇଛି। ଯେଉଁଠି ଠିକ୍ ଉତ୍ତର, ଆମେ ତା ପାଖରେ କ'ଣ କରିବା? ଏମିତି ଠିକ୍ ଚିହ୍ନ ଦେବା। ହେଲା, ଦେଖ ସମସ୍ତେ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆମ ଓଡ଼ିଶାର କେଉଁ ପର୍ବରେ ଭଉଣୀ ଭାଇର ଶୁଭ ମନାସି ଥାଏ? ଆମ ଓଡ଼ିଶାର କେଉଁ ପର୍ବରେ ଭଉଣୀ ଭାଇର ଶୁଭ ମନାସି ଥାଏ? କରେ ଦେଇଛି ପ୍ରଥମାଷ୍ଟମୀ, ଖରେ ଜନ୍ମାଷ୍ଟମୀ, ଗରେ କ'ଣ? ରକ୍ଷାବନ୍ଧନ। ତାହେଲେ ଗ ଉତ୍ତରଟି ଠିକ୍ କ'ଣ? ରକ୍ଷାବନ୍ଧନ। ଆମ ଓଡ଼ିଶାର ରକ୍ଷାବନ୍ଧନ ପର୍ବରେ ଭଉଣୀ ଭାଇର ଶୁଭ ମନାସି ଥାଏ। ହେଲା, 2 ନମ୍ବର ପ୍ରଶ୍ନ ଦେଖିବା ଆମେ। ଗଣେଶ ପୂଜା କେଉଁ ମାସ କେଉଁ ତିଥିରେ ପଡ଼େ? କରେ ଦେଇଛି ଆଶ୍ୱିନ ଶୁକ୍ଳ ଚତୁର୍ଥୀ, ଖରେ ଦେଇଛି ଭାଦ୍ରବ ଶୁକ୍ଳ ଚତୁର୍ଥୀ, ଗରେ ଦେଇଛି କ'ଣ? କାର୍ତ୍ତିକ ଶୁକ୍ଳ ଚତୁର୍ଥୀ। ତାହେଲେ ଭାଦ୍ରବ ଶୁକ୍ଳ ଚତୁର୍ଥୀ। ହେଲା, ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପଡ଼େ। ତାପରେ 3 ନମ୍ବର ପ୍ରଶ୍ନ, ଶ୍ରୀପଞ୍ଚମୀ କେଉଁ ମାସ କେଉଁ ତିଥିରେ ପଡ଼େ? କରେ ଦେଇଛି ମାଘ ଶୁକ୍ଳ ପଞ୍ଚମୀ, ଖରେ ଦେଇଛି ବୈଶାଖ ଶୁକ୍ଳ ପଞ୍ଚମୀ, ଗରେ ଦେଇଛି ଶ୍ରାବଣ ଶୁକ୍ଳ ପଞ୍ଚମୀ। ତାହେଲେ କ ଉତ୍ତରଟି କ'ଣ ଠିକ୍? କ'ଣ? ମାଘ ଶୁକ୍ଳ ପଞ୍ଚମୀ। ଶ୍ରୀପଞ୍ଚମୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପଡ଼େ। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର ଲୋକମାନେ କେଉଁ ପର୍ବଟିକୁ 3 ଦିନ ଧରି ଧୁମଧାମରେ ପାଳନ କରନ୍ତି? ଆମେ ଯେଉଁ ଓଡ଼ିଶାରେ ବାସ କରୁଛନ୍ତି ବା ଆମ ଓଡ଼ିଶାର ଲୋକମାନେ କେଉଁ ପର୍ବଟିକୁ 3 ଦିନ ଧରି ଧୁମଧାମରେ ପାଳନ କରନ୍ତି? କରେ ଦେଇଛି ଦେଖ ରଜ ପର୍ବ, ଖରେ ଦଶହରା, ଗରେ ମକର ସଂକ୍ରାନ୍ତି। ତାହେଲେ କ ଉତ୍ତରଟି ଠିକ୍, ରଜ ପର୍ବ। ଓଡ଼ିଶାର ଲୋକମାନେ ରଜ ପର୍ବଟିକୁ 3 ଦିନ ଧରି ଧୁମଧାମରେ ପାଳନ କରିଥାନ୍ତି। ତାପରେ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ପର୍ବ ଦିନ ଆମେ ବଡ଼ ବଡ଼ୁଆଙ୍କୁ ଡାକିଥାଉ? କରେ ଦେଇଛି ଦୀପାବଳି, ଖରେ ଦଶହରା, ଗରେ ରାମନବମୀ। ତାହେଲେ କ ଉତ୍ତରଟି ଠିକ୍, ଦୀପାବଳି। ଦୀପାବଳି ଦିନ ଆମେ ବଡ଼ ବଡ଼ୁଆଙ୍କୁ ଡାକିଥାଉ। 6 ନମ୍ବର ପ୍ରଶ୍ନ ଦେଖିବା, କେଉଁ ବାରରେ ମାଣବସା ଯାଏ? କରେ ଦେଇଛି ଗୁରୁବାର, ଖରେ ଶୁକ୍ରବାର, ଗରେ ସୋମବାର। କ ଉତ୍ତରଟି ଠିକ୍ କ'ଣ? ଗୁରୁବାର। ଗୁରୁବାରରେ ମାଣବସା ଯାଏ। ତାପରେ 7 ନମ୍ବର ପ୍ରଶ୍ନ ବା ଏଇ ପୃଷ୍ଠାର ଶେଷ ପ୍ରଶ୍ନ ଦେଖିବା, ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? କରେ ଦେଇଛି ଲକ୍ଷ୍ମୀ, ଖରେ ସରସ୍ୱତୀ, ଗରେ ମଙ୍ଗଳା। ତାହେଲେ କ ଉତ୍ତରଟି ଠିକ୍, ଲକ୍ଷ୍ମୀ। ମାଣବସାରେ ଲକ୍ଷ୍ମୀ ଦେବୀଙ୍କୁ ପୂଜା କରାଯାଏ। ହେଲା, ତାପରେ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। ଦେଖ ସମସ୍ତେ, 8 ନମ୍ବର ପ୍ରଶ୍ନକୁ କ'ଣ ଦେଇଛି? 8 ନମ୍ବର ପ୍ରଶ୍ନ, 8 ନମ୍ବର ପ୍ରଶ୍ନ ଦେଖ, କେଉଁ ପର୍ବ ଦିନ ତୁମେ ଡଙ୍ଗା ଭସାଇଥାଅ? କରେ ଦେଇଛି କାର୍ତ୍ତିକ ପୂର୍ଣ୍ଣିମା, ଖରେ ବ୍ୟାସ ପୂର୍ଣ୍ଣିମା, ଗରେ ସ୍ନାନ ପୂର୍ଣ୍ଣିମା। ତାହେଲେ କୋଉ ଉତ୍ତରଟି ଠିକ୍? କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଡଙ୍ଗା ଭସାଇଥାଉ। ତାପରେ 9 ନମ୍ବର ପ୍ରଶ୍ନ, ଶାମ୍ବ ଦଶମୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଶାମ୍ବ ଦଶମୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ? କରେ ଦେଇଛି ଚନ୍ଦ୍ର, ଖରେ ଦେଇଛି ସୂର୍ଯ୍ୟ, ଗରେ ଦେଇଛି କ'ଣ? ବରୁଣ। ଦେଖିଲେ ସମସ୍ତେ? ତାହେଲେ ଖ ଉତ୍ତରଟି ଠିକ୍ କ'ଣ? ସୂର୍ଯ୍ୟ। ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ତାପରେ 10 ନମ୍ବର ପ୍ରଶ୍ନକୁ ଦେଖିବା, ଜାଗର ଦିନ କେଉଁ ଦେବତାଙ୍କୁ ପୂଜା କରାଯାଏ? କରେ ଦେଇଛି ବ୍ରହ୍ମା, ଖରେ ଦେଇଛି ବିଷ୍ଣୁ, ଗରେ ଦେଇଛି ମହେଶ୍ୱର। ତାହେଲେ ଗ ଉତ୍ତରଟି ଠିକ୍ କ'ଣ? ମହେଶ୍ୱର। ଜାଗର ଦିନ ମହେଶ୍ୱର ଦେବତାଙ୍କୁ ବା ମହେଶ୍ୱରଙ୍କୁ ପୂଜା କରାଯାଏ। 11 ନମ୍ବର ପ୍ରଶ୍ନ ଦେଖିବା, ଆମେ କେଉଁ ପର୍ବରେ ରଙ୍ଗ ଖେଳିଥାଉ? ଆମେ ସମସ୍ତେ ଯେଉଁ ହୋଲିରେ କି କେଉଁ ପର୍ବରେ ଆମେ ଗୋଟେ ରଙ୍ଗ ଖେଳିଥାନ୍ତି, ମନେ ଅଛି କି ପିଲାମାନେ? କ'ଣ କହିଲ? ଦେଖ ଆଉ ଥରେ ପ୍ରଶ୍ନଟିକୁ, ଆମେ କେଉଁ ପର୍ବରେ ରଙ୍ଗ ଖେଳିଥାଉ? ଆମେ କେଉଁ ପର୍ବରେ ରଙ୍ଗ ଖେଳିଥାଉ? କରେ ଦେଇଛି ଦୀପାବଳି, ଖରେ ହୋଲି, ଗରେ ଦଶହରା। ତାହେଲେ ଖ ଉତ୍ତରଟି ଠିକ୍ କ'ଣ? ହୋଲି। ଆମେ ହୋଲି ପର୍ବରେ ରଙ୍ଗ ଖେଳିଥାଉ। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା, ସାବିତ୍ରୀ ବ୍ରତ କେଉଁ ତିଥିରେ ପାଳନ କରାଯାଏ? ସାବିତ୍ରୀ ବ୍ରତ କେଉଁ ତିଥିରେ ପାଳନ କରାଯାଏ? କରେ ଦେଇଛି ଅମାବାସ୍ୟା, ଖରେ ଦେଇଛି ପୂର୍ଣ୍ଣିମା, ଗରେ ଦେଇଛି ଚତୁର୍ଦ୍ଦଶୀ। ତାହେଲେ କ ଉତ୍ତରଟି ଠିକ୍, ଅମାବାସ୍ୟା।
ସାବିତ୍ରୀ ବ୍ରତ ଅମାବାସ୍ୟା ତିଥିରେ ପାଳନ କରାଯାଏ। 13 ନମ୍ବର ପ୍ରଶ୍ନକୁ ଯିବା। କେଉଁ ପର୍ବରେ ମକର ଚାଉଳ ଭୋଗ ହୁଏ? କରେ ଦେଇଛି ପୁରୁଷ ସଂକ୍ରାନ୍ତି, ଖରେ ବିଷୁବ ସଂକ୍ରାନ୍ତି, ଗରେ ମକର ସଂକ୍ରାନ୍ତି। ତାହେଲେ ଗ ଉତ୍ତରଟି ଠିକ୍, ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ ହୁଏ। 14 ନମ୍ବର ପ୍ରଶ୍ନ ଦେଖିବା। କେଉଁ ପର୍ବରେ ପଣା ଓ ଛତୁଆ ଖିଆଯାଏ? କରେ ଦେଇଛି ଦଶହରା, ଖରେ ଦେଇଛି ନୂଆଖାଇ, ଗରେ ଦେଇଛି କ'ଣ? ପଣା ସଂକ୍ରାନ୍ତି। ତାହେଲେ ଗ ଉତ୍ତରଟି ଠିକ୍, ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ପଣା ଓ ଛତୁଆ ଖିଆଯାଏ। 15 ନମ୍ବର ପ୍ରଶ୍ନ ବା ଏଇ ଅଧ୍ୟାୟର ସବୁ ଶେଷ ପ୍ରଶ୍ନ ଦେଖିବା। କେଉଁ ଦିନ ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ? କେଉଁ ଦିନ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ? କରେ ଦେଇଛି ଦୋଳ ପୂର୍ଣ୍ଣିମା, ଖରେ ଗହ୍ମା ପୂର୍ଣ୍ଣିମା, ଗରେ କାର୍ତ୍ତିକ ପୂର୍ଣ୍ଣିମା। ତାହେଲେ ଖ ଉତ୍ତରଟି ଠିକ୍, କ'ଣ? ଗହ୍ମା ପୂର୍ଣ୍ଣିମା। ତାହେଲେ ଆଜି ଆମେ ଜାଣିଲେ କ'ଣ? ଗହ୍ମା ପୂର୍ଣ୍ଣିମା ଦିନ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ତାହେଲେ ଆଜି ଆମେ ଏଇ ପର୍ବପର୍ବାଣି ବିଷୟଟି ପଢ଼ିଲେ ବା ତାର ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ ଜାଣିଲେ। ପର କ୍ଲାସ୍ରେ ତୁମେ ଏଇ ବିଷୟଟିକୁ ଭଲସେ ପଢ଼ିକି ଆଉ ୟା ପ୍ରଶ୍ନର ଉତ୍ତର ସବୁ ମନେ ରଖିକି ଆସିଥିବ। ମୁଁ ତୁମକୁ ପଚାରିବି, ମୋତେ ଉତ୍ତର ଦେବ, ହେଲା? ମନ ଦେଇକି ପିଲାମାନେ ବିଷୟଟିକୁ ଘରେ ଭଲ ଭାବରେ ପଢ଼ିବ। ପର କ୍ଲାସ୍ରେ ଆମେ କ'ଣ ପଢ଼ିବା? ପାଠ 10, ଜୀବିକା ବା ବୃତ୍ତି।